ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, welcome back to my new vlog। ତ କାଲି ତ ଆମେ ଆସି ଘରେ ପହଞ୍ଚି ଯାଇଛୁ, ମାନେ ଗାଁରେ ଆସି ପହଞ୍ଚି ଯାଇଛୁ। ତ ଗାଁକୁ କ'ଣ ପାଇଁ ଆସିଛି, ତ ତାହା ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ସର୍ବପ୍ରଥମେ ତ ସକାଳୁ ଉଠିଲା ପରେ ମୁଁ ଆସିଯାଇଛି ଛାତ ଉପରକୁ। ତ ସକାଳୁ ସକାଳୁ ମୋତେ ଟିକେ ଛାତ ଉପରେ ବୁଲିବାକୁ ଭଲ ଲାଗେ, ଆଉ ସ୍ପେଶାଲି ଗାଁରେ ଯେତେବେଳେ ଆସେ ନା, ମୁଁ ସବୁଦିନ ପ୍ରାୟତଃ ସକାଳୁ ଟିକେ ଛାତ ଉପରକୁ ହିଁ ପଳେଇ ଆସେ। କେତେ ସୁନ୍ଦର ନଜାରା ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗେ। ଗାଁ ପରିବେଶ ଏତେ ମାନେ ଭଲ ଲାଗେ, ନାହିଁ ନଥିବାର, ବହୁତ ହିଁ ବଢ଼ିଆ ଲାଗେ। ଯେତେ ଯାହା ହେଲେ ସହର ସହର, ଗାଁ ଗାଁ। ଗାଁରେ ଯେଉଁ ଶାନ୍ତି ନା, ସହରରେ ବିଲକୁଲ ବି ନାହିଁ। ଏଠି ଦେଖନ୍ତୁ, କେତେ ସାରା ଆଲୋଭେରା ଗଛ ଲଗାଯାଇଛି ଆଉ କେତେ ସେ ହୃଷ୍ଟପୃଷ୍ଟ ଆକାରରେ ଅଛନ୍ତି, ବହୁତ ହିଁ ବଢ଼ିଆ ଭାବରେ ହେଇଛି। ଆଉ ଫୁଲ ଗଛ ତ ମାନେ ଛାତ ଉପରେ ନିହାତି ହିଁ ଥିବ ହିଁ ଥିବ। ଏବେ ଟିକେ ଫୁଲ କ'ଣ କମ୍ ଫୁଟୁଛି ଗଛରେ, ନହେଲେ ଆଗରୁ ବହୁତ ସାରା ଫୁଲ ଫୁଟେ। ଆଉ ଏଠି ଗାଁରେ ଫୁଲର ଅଭାବ ନାହିଁ। ତ ଦେଖନ୍ତୁ, ଏଇ ଗଛରେ କେତେ ସାରା ଫୁଲ ଫୁଟିଛି। ଅଲରେଡ଼ି ଏଠୁ ବହୁତ ସାରା ଫୁଲ ତୋଳା ହେଇସାରିଲାଣି ଠାକୁରଙ୍କ ଲାଗି, କିନ୍ତୁ ଆହୁରି ବି କେତେ ସାରା ଫୁଲ। ତ ଏଇଠି ଦେଖୁଥିବେ, ଆମେ ଆସିଛୁ ଆକ୍ଚୁଆଲି ଆଜି ଆମର ଛାତ ପଡ଼ୁଛି, ତ ସେଇଥିଲାଗି ଆମେ ଆଜି ଆସିଛୁ। ମୋ ବାପାଙ୍କର ବହୁତ ଦିନର ସ୍ୱପ୍ନ ଗୋଟେ ପୁରା ହେଲା। ତ ଆମର ଫାଇନାଲି ଘର ଯାହା ହେଉଥିଲା ନା, ତ ଆଜି ଛାତ ପଡ଼ିଲା। ବହୁତ ଦିନରୁ ଟ୍ରାଏ କରୁଛୁ କେବେ ଛାତ ପଡ଼ିବ ବୋଲି, ତ ଯାହା ହଉ ଆଜି ଛାତ ପଡ଼ିଲା। ତ ଯେଉଁଥିପାଇଁ କି ମୁଁ ଆଜି ଆସିଛି ଗାଁକୁ। ବାପା କହିଲେ ଛାତ ପଡ଼ିବ ତ ଘରକୁ ଆସିବୁ, ତ ସେଇଥିଲାଗି ଆମେ କାଲି ଆସିଥିଲୁ। ଆଉ ସକାଳୁ ଉଠିକି ବହୁତ ସାରା ସମସ୍ତେ କାମରେ ଲାଗି ଯାଇଛନ୍ତି। ମିସ୍ତ୍ରୀମାନେ ବି ଆସିଗଲେଣି ସକାଳୁ ସକାଳୁ। ଏଠି ମାଧୁରୀ ଆଉ ଗେଲୁ ଦୁଇ ଜଣ ଯାକ ମାନେ ଠାକୁର ପୂଜା କରୁଛନ୍ତି, ଆଉ ତା ସହିତ ମନ୍ଦିର ସବୁ ଯିବେ। ତ ଛାତ ପଡ଼ିବା ଦିନ ମୁଁ ବି ଜାଣିନଥିଲି ଯେ ସବୁ ମନ୍ଦିରକୁ ଯାଆନ୍ତି, ସବୁ ଠାକୁରଙ୍କ ପାଖରେ ଭୋଗ ଦିଅନ୍ତି, ମୋତେ ଜଣା ନଥିଲା। ତ ମାଧୁରୀ ତାର ସେସବୁ କାମରେ ଲାଗିଥିଲା, ଆଉ ବାସ୍ ଆମେ ଯିଏ ଯେମିତି ଯାହା କାମରେ ଲାଗିବା କଥା ଲାଗିଛନ୍ତି। ତା ସହିତ ଯେହେତୁ ଛାତ ପଡ଼ୁଛି ନା, ତ କିଛି ଲୋକ ବି ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି, ତ ସେମାନଙ୍କ ପାଇଁ ବି ରୋଷେଇଆ ଆସିକି ରୋଷେଇ କରୁଛନ୍ତି। ଆଉ ଆମେ ସର୍ବପ୍ରଥମେ ପଳେଇ ଆସିଲୁ ଏଠିକି, କ'ଣ କି ଯେଉଁ ଛାତରେ ଯେଉଁ ପୂଜା ହେଉଥିଲା ନା, ତ ସେଇଠିକି ଆମେ ଟିକେ ପଳେଇ ଆସିଛୁ। ଏଠି ବ୍ରାହ୍ମଣ ନନା ବସିଛନ୍ତି, ବାପା ବସିଛନ୍ତି, ତ ପୂଜା ହେବ ଛାତ। ମୁଁ ଆକ୍ଚୁଆଲି ଏସବୁ ଜିନିଷ ନା ବିଲକୁଲ ବି ଜାଣିନଥିଲି କି ଏମିତି ସବୁ ହୁଏ ବୋଲି। ତ ବାପା ଏଠି ବସିଛନ୍ତି ପୂଜାରେ। ସର୍ବପ୍ରଥମେ ପୂଜା ହେବ, ତାପରେ ଯାଇକି ଛାତ ପଡ଼ିବ। ମୋତେ ଏସବୁ କିଛି ଜଣା ନଥିଲା। ତ ଆମର ଏଠି ଏବେ ପୂଜା ଚାଲିଛି।
କୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ବାଗୀସାଧ୍ୟା ସୁମନସ ସର୍ବାର୍ଥାନାमुପକ୍ରମେ ଜଗନ୍ନତ୍वा କୃତକୃତ୍ୟା ସୁତଂ ନମାମି ଗଜାନनं ଗଣନାଥं ନମସ୍କୃତ୍ୟ ନମସ୍କୃତ୍ୟ।
ପୂଜା ସରିଗଲାଣି, ଆଉ ଏବେ ବାସ୍ ଖାଲି ବାପା ଆଉ ସେ ଯେଉଁ ମିସ୍ତ୍ରୀ ଭାଇ, ସେ ଦୁଇ ଜଣ ଟିକେ ପୂଜାରେ ବସିବେ। ମାନେ କ'ଣ ଯେଉଁ ଶୁଭ ଦିଆଯାଏ, କ'ଣ ସେ ଯେଉଁ ସିମେଣ୍ଟ ଫିମେଣ୍ଟ ଘୋଳା ହେଇକି, ସେ ମିସ୍ତ୍ରୀ ଭାଇ ବି ଟିକେ ପକାଇବେ, ବାପା ବି ଟିକେ ପକାଇବେ, ତାପରେ ହେଉଛି ଛାତ ପଡ଼ିବ। ତ ଏମିତି ହିଁ କିଛି ଥିଲା। ଆଉ ତାପରେ ହେଲା ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଥିଲେ। ଆଜି ବହୁତ ହିଁ ବ୍ୟସ୍ତବହୁଳ ଦିନ ଥିଲା। ଆଜି ଦିନ ଭରି ଏତେ ସାରା କାମ, ଏତେ ସାରା କାମ, କାହାକୁ ବସିବାକୁ 5 ମିନିଟ୍ ବି ସମୟ ନାହିଁ। ବହୁତ ସାରା କାମ ଥିଲା ଆଜି। ତ ସେସବୁ କାମରେ ଆମେ ଲାଗିଯାଇଥିଲୁ। ଆଉ ତାପରେ ମୋତେ ଫୋନ୍ ଧରିବାକୁ ବିଲକୁଲ ବି ସମୟ ନଥିଲା। ଯାହା ଏଇ ସକାଳୁ ସକାଳୁ ଟାଇମ୍ରେ କିଛି କିଛି ଭିଡ଼ିଓ ମୁଁ ବନେଇଥିଲି, ଆଉ ତାପରେ ବିଲକୁଲ ବି ମୋତେ ସମୟ ହିଁ ହେଇନଥିଲା କିଛି ବି ଭିଡ଼ିଓ ବନେଇବା ଲାଗି। ତ ଏଇଠି ଦେଖନ୍ତୁ, ବାପାଙ୍କ ହାତରେ ସର୍ବପ୍ରଥମେ କିଛି ପଡ଼ୁଛି ସିମେଣ୍ଟ ଘୋଳା, ଯାହା ଯେମିତି ସେ ଘୋଳେଇକି ରଖିଛନ୍ତି ସେସବୁ ପଡ଼ୁଛି। ଆଉ ସେଠି ହେଲା ବାପା ସର୍ବପ୍ରଥମେ ତାଙ୍କ ହାତରେ ଶୁଭ ଦେବେ, ତାପରେ ହେଉଛି ମିସ୍ତ୍ରୀ ନନା, ସେ ବି କିଛି ଶୁଭ ଦେବେ। ତ ଏମିତି ପରେ ତାପରେ ହେଲା ଯାଇକି ଛାତ ପଡ଼ିବ। ଏ ପାଖରେ ଚାଲିଛି ଆମର ରୋଷେଇ। ରୋଷେଇଆ କେତେବେଳୁ ଆସି ସାରିଲେଣି, ସକାଳୁ 8ଟା ପାଖାପାଖି ହେବ ସେ ଆସି ସାରିଲେଣି। ତ ଏପଟେ ରୋଷେଇ ଚାଲିଛି। କିଛି ତ ଆଇଟମ୍ ଅଲରେଡ଼ି ରେଡ଼ି ହେଇସାରିଲାଣି। କିଛି ଭେଜ୍ ବନା ହେଇଛି, କିଛି ନନଭେଜ୍ ବନା ହେଇଛି। ଯେଉଁମାନେ ନନଭେଜ୍ ଖାଇବେ ତ ତାଙ୍କ ଲାଗି ନନଭେଜ୍ ହେଇଛି। ଆଜି ଚିକେନ୍ ହେଇଛି, ମାନେ ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ଲାଗି, ଆଉ ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ଲାଗି ଅଲଗା ଅଲଗା ଆଇଟମ୍ ହେଇଛି। ଗାଁରେ କିଛି ଲୋକ ଖାଇବେ, ଆଉ ତା ସହିତ ଏଇ ମାନେ ଯେଉଁ ସବୁ କାମ କରୁଛନ୍ତି, ଯେଉଁ ସେମାନେ ଆସିଛନ୍ତି ମିସ୍ତ୍ରୀ, ତା ସହିତ ଘର ଲୋକ, ଏମିତି କିଛି ଲୋକ ପାଖାପାଖି 70-80 ଜଣ କି ସେଇ ଭିତରରେ ଲୋକଙ୍କ ପାଇଁ ହେଇଥିଲା ଖାଇବା ପିଇବା ବ୍ୟବସ୍ଥା।
ଏତେ ଲୋକଙ୍କ ପାଇଁ ତ ଆଉ ଜଣେ କିଏ ରୋଷେଇ କରିପାରିବନି ଘରେ, ତ ସେଥିଲାଗି ଜଣେ ରୋଷେଇଆଙ୍କୁ ବି ଡାକି ନେଇଥିଲୁ। ତ ସେ ତାଙ୍କର ରୋଷେଇ କରୁଥିଲେ। ଆଉ ଏ ପାଖରେ ଛାତ ପଡ଼ୁଛି। ତ ସାର୍ଙ୍କୁ ମୁଁ କହିଥିଲି କିଛି ଭିଡ଼ିଓ ବନେଇ ନେବା ପାଇଁ, କାହିଁକିନା ମୋତେ ବିଲକୁଲ ବି ଆଉ ସମୟ ନଥିଲା କିଛି ବି ସେଠିକି ଯିବା ଲାଗି କି ଫୋନ୍ ଧରିବାକୁ ଆକ୍ଚୁଆଲି ବିଲକୁଲ ବି ସମୟ ନଥିଲା। ତ ସେଇଥିଲାଗି କାମରେ କେହି ନା କେହି କିଛି ନା କିଛି କାମରେ ଖାଲି ବ୍ୟସ୍ତ ଥିଲେ। ତ ସେଥିଲାଗି ଏଇ ଭିଡ଼ିଓ ଯାହା ଯେମିତି ଅଳ୍ପ ବହୁତ ବନା ହେଇଛି ନା, ତ ସାର୍ ତାଙ୍କର ଟାଇମ୍ ବାହାର କରିକି ବନେଇଛନ୍ତି। ତ ଘରର ଯଦି କିଛି ଗୋଟେ କାମ ଥାଏ ନା, ତ ବିଲକୁଲ ବି ଇଚ୍ଛା ହିଁ ହୁଏନି ଫୋନ୍ ଧରିବାକୁ, ମାନେ ସମୟ ହିଁ ହୁଏନି। ତ ସେ କ'ଣ ଆଉ କରାଯିବ। ତ ପାଗ ଦେଖନ୍ତୁ କେତେ ବଢ଼ିଆ ଭାବରେ ଅଛି, ବହୁତ ହିଁ ଭଲ ପାଗ ଦେଇଛି। ଆମେ ଖାଲି ଠାକୁରଙ୍କୁ ଡାକୁଥିଲୁ କେମିତି ପାଗଟା ଭଲ ରହୁ, କାହିଁକିନା ତାର ପୂର୍ବ 2-3 ଦିନ ଆଗରୁ ନା ବର୍ଷା ବହୁତ ଜୋରସେ ହେଉଥିଲା। ବହୁତ ହିଁ ଟେନସନ୍ରେ ଥିଲୁ କେମିତି ଛାତ ପଡ଼ିବ, କ'ଣ କରିବ। ତ ସବୁ ପୁରା ମାନେ ଭଲରେ ଭଲରେ ଯାହା ହଉ ସବୁ କିଛି ହେଇଗଲା। ଆଉ ସବୁ କାମ ସରିବା ପରେ, ମିସ୍ତ୍ରୀ ଫିସ୍ତ୍ରୀ ଯାଇସାରିବା ପରେ, ତାପରେ ମୁଁ ଟିକେ ପଳେଇ ଆସିଥିଲି ଛାତ ଉପରକୁ, ଦେଖିବା କେମିତି କ'ଣ ହେଇଛି। ତ ଟିକେ ଉପରକୁ ତ ଯାଇହେବନି, ବାସ୍ ଖାଲି ଟିକେ ବୁଲାବୁଲି କରିକି ସେଇଠି ପାହାଚ ପାଖରେ ବୁଲିକି ଟିକେ ଦେଖିକି ତାପରେ ଯାଇକି ଗଲି। ବାସ୍, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ବାଏ।